କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବ ଇପିଏଫ୍ଓ ସୁଧ। ଆର୍ଥିକ ବର୍ଷ 2023-24 ପାଇଁ 8.25% ସୁଧ ବୃଦ୍ଧିକୁ କେନ୍ଦ୍ର ସରକାରଙ୍କ ମୋହର।
2025ରେ ଆଇପିଓ ଆଣିପାରେ ରିଲାଏନ୍ସ ଜିଓ। ଆମେରିକା ବ୍ରୋକରେଜ୍ ଜେଫ୍ରିର ଅନୁମାନ, ଲିଷ୍ଟିଂ କରି 9.3 ଲକ୍ଷ କୋଟି ଜୁଟାଇପାରେ କମ୍ପାନୀ।
ଗୁରୁବାର ଫ୍ଲାଟ୍ କଲା ସେୟାର ବଜାର କାରବାର। 30 ସେୟାର ମଧ୍ୟରୁ 16ରେ ବୃଦ୍ଧି ଓ 14ରେ ହ୍ରାସ। ସେନ୍ସେକ୍ସ 27 ପଏଣ୍ଟ ହ୍ରାସ ସହ 79,897ରେ ବନ୍ଦ। ନିଫ୍ଟି ବି 8 ପଏଣ୍ଟ ଖସି 24,315ରେ ସ୍ଥିର।
ଗୁରୁବାର ମହଙ୍ଗା ହେଲା ସୁନା ଓ ରୂପା। 24 କ୍ୟାରେଟ୍ ସୁନାରେ 135 ଟଙ୍କା ବୃଦ୍ଧି, 10 ଗ୍ରାମର ମୂଲ୍ୟ 72,751 ଟଙ୍କା। ରୂପା 358 ଟଙ୍କା ବଢ଼ି କେଜି ହେଲା 92,285 ଟଙ୍କା।
ସାବଧାନ ଆଇଫୋନ୍ ୟୁଜର, ଆପଣଙ୍କ ମୋବାଇଲ ଉପରେ ହୋଇପାରେ ପେଗାସସ୍ ସ୍ପାଇୱେୟାର ଆଟାକ୍। ଭାରତ ସମେତ 98 ଦେଶକୁ ଆଲର୍ଟ କଲା ଆପଲ।
ବିଶ୍ୱରେ ଆଇପିଓର ହଟସ୍ପଟ୍ ହେଲା ଭାରତ। ଚଳିତ ବର୍ଷ ଏପର୍ଯ୍ୟନ୍ତ ଦେଶର 36 ଆଇପିଓ ଦେଲେଣି 57% ରିଟର୍ଣ୍ଣ, ବିଶ୍ୱ ହାରରେ ଦୁଇ ଗୁଣ।